ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଯେ ଆମର ବୀରମହାରାଜପୁର, ଉଲୁଣ୍ଡା ଏବଂ ବିନକାର ପ୍ରତ୍ୟେକ ଲୋକ ମୋତେ ଚାହୁଁଥିଲେ ପ୍ରାର୍ଥୀ ହେବାର ଲାଗି ବିଜୁ ଜନତା ଦଳ ତରଫରୁ। ମୁଁ ସେ ସମୟରେ ବୁଲୁଥିଲି ଆଉ ପ୍ରତ୍ୟେକ ଲୋକର ଇଚ୍ଛା ଥିଲା କି ଲୋକାଲ ପ୍ରାର୍ଥୀ କରାଯାଉ, ବିଦେଶୀ ଲୋକ ହଟାଯାଉ। କିନ୍ତୁ ଆଜି ଦୁଃଖର ବିଷୟ, ଯେତେବେଳେ ସମସ୍ତଙ୍କର ଦସ୍ତଖତ ଦେଇକି ପାଖାପାଖି 10,000 ଉର୍ଦ୍ଧ୍ୱ ଦସ୍ତଖତ ଏବଂ ସମସ୍ତ ସର୍ବସମିତିମାନଙ୍କର ମତାମତ ଦେଇ ସାରିଲା ପରେ ବି ଆଜି ଆମକୁ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କରିଛନ୍, ମୋତେ ଟିକେଟ୍ ନାଇଁ ଦେଇଛନ୍। ଆଉ ସେଥିର୍ଲାଗି ମୁଇଁ ଦଳ ଛାଡ଼ବାର୍ ଲାଗି ବାଧ୍ୟ ହେଇଛି, କାହିଁକି ଲୋକମାନଙ୍କର ସାଙ୍ଗେ ଅଛନ୍, ଲୋକମାନେ ତାଙ୍କୁ ଆଉ ଭଲ ନାଇଁ ପାଇବାର, ବିଦେଶୀକି ନାଇଁ ରଖବାର୍ ଲାଗି ନାଇଁ ଚାହିଁବାର। ତ ବିଦେଶୀ ହଟାଓ ଯେନ୍ ନାରାଟା ଦିଆଯାଇଥିଲା, ସେ ନାରାରେ ମୁଁ ଆଜି ସମସ୍ତଙ୍କ ସାଙ୍ଗରେ ଅଛେ ଏବଂ ଲୋକମାନଙ୍କର ସାଙ୍ଗେ ଯେହେତୁ ଅଛନ୍, ଲୋକମାନଙ୍କର ମତାମତ ନେଇକରି, ମୋର ନିଜ ବ୍ୟକ୍ତିଗତ ମତାମତ ନେଇକରି ଆଜି ବିଜୁ ଜନତା ଦଳକୁ ମୁଇଁ ଆଜି ଛାଡ଼ିଛେ। ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ମା ମାଟିର ବିକାଶ ଲାଗି ଯେ ନାରା ଥିଲା, ସେ ନାରା ସାଙ୍ଗେ ମୁଁ ଜଡ଼ିତ ହେବି ଏବଂ ବୀରମହାରାଜପୁର ଉନ୍ନତି ସାଙ୍ଗେ ଯାହା କହିବେ ଜନତା ଜନାର୍ଦ୍ଦନ ମୋ ସମର୍ଥକ, ସେ ତାଙ୍କ କଥା ମାନିକି ଚଲିବି।
ଆଗାମୀ ଦିନରେ କେମିତି ପ୍ରକାର ବିରୋଧ କରାଯିବା ବାହାରର ପ୍ରାର୍ଥୀକେ ନେଇକି?
ସାର୍ ଦେଖୁନ୍, ବୀରମହାରାଜପୁର ଏଥର ତତି ଯାଇଛି ବା ଯେ ନିଜର ଅଞ୍ଚଳର ବିକାଶ ଲାଗି ସେ ବାହାରିଛନ୍, ଆଞ୍ଚଳିକ ଲୋକ ସେମାନେ ଚାହିଁଛନ୍। ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବା, ତାକେ ଆମେ ବିଲକୁଲ ବିଦେଶୀ ଲୋକ ନେଇ ଢୁକେଇ ଦିଆଯାଉ। ବିଜୁ ଜନତା ଦଳ କୌଣସି କର୍ମକର୍ତ୍ତା ଯେ ଅଛନ୍, ବିଧାୟକ ପ୍ରାର୍ଥୀ ଅଛନ୍, ତାଙ୍କେ ବିଲକୁଲ ନାଇଁ ଢୁକାଯାଏ ବୀରମହାରାଜପୁରକେ ଏବଂ ନିଶ୍ଚିତ ମାତ୍ରାରେ ଅଞ୍ଚଳର ବିକାଶ ଲାଗି ଆମେ ସମସ୍ତେ ଆଗକେ ଆସମୁ, ଲଢ଼ମୁ।